ଶତ୍ରୁଘ୍ନ ନିକଟେ। ଆଉ ମାତ୍ର 3 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଧ୍ୱଂସ ହେଇଯିବ ମୋର ଏ ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ।
କୁହରେ ଲକ୍ଷ୍ମଣ।
ଚତୁର୍ଦିଗ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
କିନ୍ତୁ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟେ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ହଁ ଅଗ୍ରଜ, ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ଜୟ ଶ୍ରୀରାମ।
ଏ ଦଶାନ ଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି।
ପ୍ରଣାମ ଶରଣ ଠାକୁର।
ମାରୁତି।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ।
କୁଶଳ ଆସିଛୁ କି ତୁ ମୋହରି ନିକଟେ?
ସର୍ବ କୁଶଳେ ଆସିଛି ତମ ପାଷାଣ ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି। ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ। ତୁମେ ପ୍ରଭୁ କଲେ ସମାଧାନ।
ମାରୁତି।
ମାତାଙ୍କର ଦୁଃଖ ହୋଇବ ମୋଚନ।
କଣ କହିଲୁ ରେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ?
ହଁ ପ୍ରଭୁ।
ରାମ ଏହାର କରିବ ସମାଧାନ।
ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କର?
ଆହେ ରଘୁରାୟ, କରନ୍ତୁ ଶ୍ରବଣ, ଆହେ ରଘୁରାୟ। ଯହିଁ ପାଇ ଏଠା, ଯହିଁ ପାଇ ଏଠା, ଆସିଛି ଧାଇନା, ଆହେ ରଘୁରାୟ। ବିଷମ ପତନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ। ଫେରିଲେ ଏଠାରୁ, ଫେରିଲେ ଏଠାରୁ, କରିବେ ଭୋଜନ, ଆହେ ରଘୁରାୟ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର। ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଶେ, ଆହେ ରଘୁରାୟ।
ଆରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା। ରାମକୁ ପକାଇଛନ୍ତି ଏତି ପରୀକ୍ଷାରେ।
ପ୍ରଭୁ।
ତେବେ ଶୁଣ ରେ ମାରୁତି, ଶୁଣ ବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ସଙ୍ଗେ।
ନାହିଁ ତପସ୍ୟା ଧାମ, ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ମୋର ଏହି ସଂସାରେ ଚଳି ଯାଅ ବୀର ମାରୁତି। ଜଣାଇବୁ ମାତାଙ୍କୁ ଶ୍ରୀରାମ ନିଷ୍ପତ୍ତି।
ତେବେ ଦାସାନୁଦାସ ହନୁମାନଙ୍କୁ ବିଦାୟ ଦିଅନ୍ତୁ ଠାକୁର। ଚାହିଁ ରହିଥିଲେ ଜନନୀ ମୋ ଅପଲକ ନେତ୍ରେ। ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ମାରୁତି, ତେବେ ଶୀଘ୍ର ଯାଅ ମାରୁତି, ଫେରି ଆସ ନେଇ ମାତାଙ୍କ ପରାମର୍ଶ। ଆରେ ମାରୁତି, ଫେରି ଆସ ଶୀଘ୍ର ନେଇ ମାତାଙ୍କ ପରାମର୍ଶ।
ବିଦାୟ ଠାକୁରେ, ବିଦାୟ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ମାରୁତି, ଲକ୍ଷ୍ମଣ, ଅଗ୍ରଜ ଲକ୍ଷ୍ମଣ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ?
ଆରେ।
ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି? ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତମ ହୋଇବ ପୂରଣ। ଆପଣ ଯଦି ସେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା? କୁହନ୍ତୁ ଅଗ୍ରଜ, ସେ କଣ ଆମକୁ କରିଦେବେ କ୍ଷମା?
ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ। ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ଶିର, ନ ଦେଖିଲି ତାର ରକ୍ତ। ଓ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ? ପିତୃ ତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ?
ନା, 3 ଦିନ ନିକଟ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ବିଶ୍ୱାସ ନ ହୁଏ ମୋର ରାମଚନ୍ଦ୍ର ଶୁଣ। ବିଶ୍ୱାସ ନ ହୁଏ ମୋର ରାମଚନ୍ଦ୍ର ଶୁଣ। ତିଥି ନାରୀ 4 ଦିନ କର୍ତ୍ତବ୍ୟ ପାଳନ, ଫେରୁଅଛି ନିରାଶରେ, ଫେରୁଅଛି ନିରାଶରେ, ମତା ଚକି ହୋଇ ବିଶେଷରେ। କେତେ ବଡ଼ ରାଜା ହୋଇ ହେଲୁ ଅସତତ। ଦେଇ ନ ପାରିବୁ ମତେ ଚିତ୍ରାଙ୍ଗଦ ରକ୍ତ, କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତ ଅନ୍ତରରେ ମନେ ରଖ ରାମ ମୁଁ ହେଉ ବିଶ୍ୱାମିତ୍ର। ମନେ ରଖ ରାମ ମୁଁ ହେଉ ବିଶ୍ୱାମିତ୍ର। ତାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ
ଦଣ୍ଡ। ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା କଟକେ। ହାୟ ରେ ବିଧାତା, ସତେ କି ମିଳିବ ମୋର ପୁତ୍ର ଚିତ୍ରାଙ୍ଗଦ? ତୀବ୍ର ଅଭିଶାପ ରକ୍ଷା ହେବ ଏ ଅଯୋଧ୍ୟା କଟକ।
ଧୈର୍ଯ୍ୟ ଧରେ ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ଆରେ ଲକ୍ଷ୍ମଣ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।
ନାରାୟଣ, ନାରାୟଣ, ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି, ଆମ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ। କଲ୍ୟାଣ ହେଉ ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ ପ୍ରବେଶିଲେ।
ନାରାୟଣ, ନାରାୟଣ, ନାରାୟଣ। ଦୁର୍ଦିନ?
ଦେବର୍ଷି।
ଏ ପାପଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ ରାଘବ?
ଦେବର୍ଷି।
ଜାନକୀ ତ ନିର୍ବାସିତା ତୁମରି ନିର୍ଦ୍ଦେଶେ।
ଅବଶ୍ୟ ଦେବର୍ଷି।
ନାରାୟଣ।
ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗଦ।
ରାଘବ। ଚିତ୍ରାଙ୍ଗଦ।
ତ୍ରିକାଳ ତ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ହେ ରଘୁରାଣ, ଘେନ ବଚନ। ହେ ରଘୁରାଣ,
ହନୁମାନ ବାସେ ଜଣାଇବୁ ସମ୍ବାଦ ମୋହର। ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ।
ଯା ଯା ସୌମିତ୍ରୀରେ ନକର ସନ୍ଦେହ ମତି।
ନାଇଁ ଅଗ୍ରଜ।
ନେଇ ମୋର ପତ୍ର ଯା ଗଗନରେ ବୀର ଲକ୍ଷ୍ମଣ, ଯା ହନୁମାନ।
ପ୍ରଭୁ, ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ ବ୍ୟର୍ଥ ମନୋରଥେ ଫେରିବି କି ଅଯୋଧ୍ୟା କଟକେ?
ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ। ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ। ସୂର୍ଯ୍ୟବଂଶ ହେବ। ହନୁ ଚାଲିଗଲା ସାଥ ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାର୍ଥ।
ନିର୍ବିଶେଷ ନେତ୍ରରେ ଚାହିଁଥିଲେ, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ଆରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ। ଆଜି ତୁମର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ହେ କି ତୁମର ପାଷାଣ ହୃଦୟ ପ୍ରଭୁ, ହେ କି ତୁମର ପାଷାଣ ହୃଦୟ। ଦେଖ ମମ ନେତ୍ର ମୁଁ ଆଉ ସୁରେଖ।